ଶକ୍ତି, ଆପଣ ଗଡଗଡିଆ ପୀଠର ଦୃଶ୍ୟ କଥା ମୋତେ ପଚାରୁଛନ୍ତି। ଆଜି ହେଉଛି ଶେଷ ରବିବାର ଯଦି ଶ୍ରାବଣ କଥା କହିବା, ସୋମବାର ପାଇଁ ଏ ଯେଉଁ କାହୁଡ଼ି ବନ୍ଧୁମାନେ ଯାଉଛନ୍ତି, ଆମେ ତାଙ୍କୁ ବୋଲବମ୍ ଭକ୍ତ କହୁଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଗଡଗଡିଆ ମନ୍ଦିର ସମ୍ମୁଖର ଦୃଶ୍ୟ। ନଦୀରୁ ସେମାନେ ଜଳ ଆଣି ବର୍ତ୍ତମାନ ଗନ୍ତବ୍ୟ ସ୍ଥଳକୁ ସେମାନେ ବାହାରିଛନ୍ତି। ମୁଁ ସେମାନଙ୍କ ସହିତ କଥା ହେଉଥିଲି, ସେମାନେ ଧବଳେଶ୍ୱର ପୀଠକୁ ଯିବେ ଏବଂ ରାତି ତମାମ ଯେହେତୁ କଟକରେ ପାଗ ଅନୁକୂଳ ଅଛି, ସେମାନେ ବଢ଼ିଆ ଝିପଝିପ ବର୍ଷାରେ ଆଗକୁ ଯିବେ। ସିଧାସଳଖ ପଦେ ପଦେ ସେମାନଙ୍କ ସହିତ କଥା ହେବା। ଆପଣମାନେ କୋଉଠୁ ଆସିଥିଲେ, କୋଉଠିକି ଯିବେ, କେମିତି ବର୍ତ୍ତମାନ ଯାତ୍ରା ଆରମ୍ଭ କରିବେ?
ଆମେ ରଘୁନାଥ ଜୀୟୁ କାଉଡ଼ି ସଂଘ ଅଛୁ। ଆମ ଘର ହେଉଛି ଶାଳମା ଭୟରପୁର ଚୌଦ୍ୱାର। ଆମେମାନେ ଆମ ଗ୍ରାମର 35 ଜଣ ଯୁବକ ସମସ୍ତେ କହିଲେ ଯେ ଶ୍ରାବଣ ମାସର ଶେଷ ସୋମବାର କେମିତି ଯାଇ ଧବଳେଶ୍ୱର ପୀଠରେ ପାଣି ଦାନ କରିବା ଏବଂ ବିଶ୍ୱର ମଙ୍ଗଳ ପାଇଁ, ଯଦି ସାରା ଓଡ଼ିଶାର ମଙ୍ଗଳ ପାଇଁ, ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେମାନେ ନିଜର କାଉଡ଼ି ଯାତ୍ରା ଷ୍ଟାର୍ଟ କରୁଛୁ।
ପିଲାମାନଙ୍କୁ ନେଇକି ଆସିଛନ୍ତି, କେମିତି କ'ଣ ଯିବେ? ଠିକ୍ ଠାକ୍ ପିଲାମାନେ ବୋଲବମ୍?
ଆମେ ଧବଳେଶ୍ୱର ପୀଠକୁ ଯିବାର ଅଛି। ତେଣୁ ପିଲାମାନଙ୍କର ଠାକୁରଙ୍କର ଅକୁଳ ଆଶୀର୍ବାଦରୁ ଆମେ ଯଥାଶୀଘ୍ର ଧବଳେଶ୍ୱରରେ ପହଞ୍ଚି ଧବଳେଶ୍ୱରଙ୍କୁ ଜଳ ଲାଗି କରିବୁ ବୋଲି ଭାବିଛୁ।
କଷ୍ଟ ହବ ନା ଏ ଯାତ୍ରା, ନା ଠିକ୍ ଠାକ୍ ରହିବ? କିଛି କଷ୍ଟ ହବ ନା ବାବା ପାର କରିଦେବେ?
କଷ୍ଟ ତ କିଛି ହେଲା ଭଳିଆ ଲାଗୁନି, ଟିକେ ଟିକେ ବର୍ଷା ହେଉଛି, ଆରାମରେ ଚାଲି ପଳେଇବୁ।
ଏ ପିଲାମାନେ ସବୁ ବାହାରିଛନ୍ତି, ଆମେ ତାଙ୍କୁ ଛାଡ଼ିବା, ଆପଣମାନେ ଯାଆନ୍ତୁ। ତେଣୁ ଏ ଦୃଶ୍ୟ ମୁଁ ଶକ୍ତି ଦେଖାଇବି। ବୋଲ ବମ୍ କହିକି ସେମାନେ ବର୍ତ୍ତମାନ ଧବଳେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ଦୀର୍ଘ ସମୟ ଧରିକି ସେମାନେ କଳସ ଶୋଭାଯାତ୍ରାରେ ବର୍ତ୍ତମାନ ବାହାରିଥିଲେ। ତେଣୁ ଗଡଗଡିଆ ମନ୍ଦିରର ପରିବେଶକୁ ଯଦି ଦେଖାଇବି, ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବେ କରାଯାଇଛି। କାଉଡ଼ିଆମାନଙ୍କୁ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ବିଭିନ୍ନ ଶୈବପୀଠକୁ ଛଡ଼ାଯାଉଛି। ଯେଉଁମାନେ